ଆଜି ହେଉଛି ରଜ। ରଜରେ ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ଗତକାଲି ଥିଲା ପହିଲି ରଜ ଏବଂ ଆଜି ହେଉଛି ରଜ। କିନ୍ତୁ ଏହି ପର୍ବ କି ଓଡ଼ିଶାର ଏହି ପର୍ବ ଉପରେ ଯାହାକି କରୋନାର ମାଡ଼ ପଡ଼ିଛି, ନିହାତି କରୋନାର ପ୍ରଭାବରେ ଯଦିଓ ମଉଜ ଟିକେ କମିଛି, କିନ୍ତୁ ଆମର ପରମ୍ପରା ଯାହାକି ଆମର ପର୍ବପର୍ବାଣୀ ତାପରେ କୌଣସି ପ୍ରଭାବ ପକାଇ ପାରିନି। ବାହାରେ ଦୋଳି ହେଇନି ସତ, କିନ୍ତୁ ଘରେ ଘରେ ନିଜ ସାହିରେ ପିଲାମାନେ ରଜ ପାଳୁଛନ୍ତି। ତ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଦୁବଲାଗଡ଼ି ଅଞ୍ଚଳ ଯେ କୋସମ୍ବ ନଗରୀ, ଏକ ଛୋଟ ସୁନ୍ଦର ସ୍ଥାନଟେ ହେଇଛି। ଏଠାରେ ଗୋଟେ ନିଆରା ଢଙ୍ଗରେ ରଜ ପାଳୁଛନ୍ତି ଏଇ ଝିଅ ବୋହୂମାନେ। ଏବଂ ଦେଖନ୍ତୁ, ଦୋଳିରେ ପିଲାମାନେ ଝୁଲୁନାହାନ୍ତି, ଦୋଳିରେ ଝୁଲୁଛନ୍ତି ଜଉ କଣ୍ଢେଇ। ଅର୍ଥାତ୍ ଏଠାରେ ଜଉ କଣ୍ଢେଇ ସହିତ ପାଳନ ହେଉଛି ରଜ। ତାହେଲେ ଏଠି ପିଲାମାନେ ଯୋଉ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଏକ ନିଆରା ଢଙ୍ଗ ଏବଂ ବଡ଼ ଦୋଳିରେ ନିଜେ ଝୁଲୁନାହାନ୍ତି, ବରଂ କଣ୍ଢେଇକୁ ଝୁଲଉଛନ୍ତି। କେମିତି ଲାଗୁଛି ଝିଅ? ଆଜି ହେଉଛି ରଜର ପର୍ବ, ବହୁତ ଖୁସି ଆସିର ଦିନ, ବର୍ଷ ତମାମ ଅପେକ୍ଷା କରିଥାନ୍ତି। ତ କେମିତି ପାଳନ କରୁଛ କଣ୍ଢେଇ ସହିତ?
କଣ୍ଢେଇ ସହିତ ଏମିତି ତ କୋଭିଡ-19ରେ ତ ବାହାରକୁ ଯାଇ ହେଉନି, କିନ୍ତୁ ଘରେ ଅଛି, ବହୁତ ଖୁସିରେ ମନାଉଛେ।
କେମିତି ଲାଗୁଛି ନିଜେ ଦୋଳିରେ ବସିନ କଣ୍ଢେଇକୁ ଝୁଲଉଛ?
ବହୁତ ବଢ଼ିଆ ଲାଗୁଛି।
ମଜା ଲାଗୁଛି। ନିହାତି ଗୋଟେ ଅଭିନବ ପ୍ରୟାସ ଯାହାକି ନିଆରା ଢଙ୍ଗରେ ପାଳନ କରୁଛନ୍ତି ଏଠାରେ ରଜ। ନିହାତି ଆମର ଯୋଉ ପରମ୍ପରା ରହିଛି, ପର୍ବପର୍ବାଣୀ ରହିଛି, ଇଏ ହେଉଛି ଗୋଟେ ଖୁସି ହାସିର ପର୍ବ। ଦ୍ୱିତୀୟ ଆମର ଦୋଳି ଝୁଲିବାରେ ଗୋଟେ ରହିଛି, ରଜ ମାନେ ଦୋଳି, କିନ୍ତୁ ଦୋଳିରେ ନିଜେ ନ ଝୁଲି କଣ୍ଢେଇକୁ ଝୁଲେଇବାରେ ଏଠାରେ ଚାଲିଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ଜଣେ ଝିଅ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ରଜରେ ଅନେକ ଶୁଭେଚ୍ଛା। ତ କେମିତି ଏଠି ଖେଳୁଛୁ, କଣ୍ଢେଇ ସହିତ ରଜ ପାଳନ କେମିତି ଚାଲିଛି?
ଭଲ ଲାଗୁଛି ବହୁତ। ଏମିତି ଘରେ ଖେଳିକି ବହୁତ ବୋର୍ ବି ଲାଗୁଥିଲା, ଏମିତିରେ ଘରେ ଆସିକି ଏଠି ବହୁତ ଭଲ ଲାଗୁଛି।
ତ ଆଜି ବଜାର ଘାଟ ବନ୍ଦ ରହିଛି, ନୂଆ ଡ୍ରେସ୍, ତମର ନୂଆ ଡ୍ରେସ୍ ହେଇଛି?
ହଁ, ନୂଆ ଡ୍ରେସ୍ ହେଇଛି। ଦୋକାନ ନ ଖୋଲା ହେଲେ ବି ଅନଲାଇନ୍ ଅର୍ଡ଼ର କରୁଛି, ଫିର୍ ବି ଚଳିଲେ, କିନ୍ତୁ ରଜରେ ତ ନୂଆ ପିନ୍ଧିବାକୁ ପଡ଼ିବ ଆଉ।
ଘରେ ବସିକି, ଘରେ ଯେମିତିକି ଆମେ ତ ବାହାରକୁ ଯାଇପାରୁନୁ କି କରୋନା କିଛି ହେଇପାରୁନି, ତ ଘରେ ବସିକି ଏପଟେ ଯେମିତି ଏଠି ସେଲିବ୍ରେସନ୍ ହେଉଛି, ଏମିତି ଆସିକି ଏଠି ଲୁଡ଼ୁ ଖେଳିବା, ପାନ, ରଜ ପାନ ଖେଳିବା, ଦୋଳି ଝୁଲା, ଏଇଠିର ଗୋଟେ ମଜା ଅଛି।
ଗୋଟେ ନୂଆ ପ୍ରକାର ଲାଗୁଛି। ନାଇଁ ମ୍ୟାଡାମ, କଣ କହିବେ? ବର୍ତ୍ତମାନ ପିଲାମାନେ ଏଠି ବସିକିରି ଗୋଟେ ଜାଗାରେ ବସିକିରି ରଜ ଦୋଳି ନିଜେ ନ ଝୁଲିକି କଣ୍ଢେଇ ସହିତ, ଆପଣ ମଧ୍ୟ ଏଠି ପିଲାମାନଙ୍କ ସହିତ ସାମିଲ ହେଇଛନ୍ତି। ତ ପିଲାମାନେ ଘରେ ବସି ବସିକିରି ଯେଉଁଭଳି ଭାବରେ ମୋବାଇଲ ସହିତ ନିଜେ ସମୟ ଅତିବାହିତ କରୁଥିଲା, କିନ୍ତୁ ଇଏ ବି ଗୋଟେ ଯାହାକି ନୂଆ ଅଭିଜ୍ଞତା ହବ କି ରଜରେ ପିଲାମାନଙ୍କ ସହିତ ସମୟ ବିତେଇବା ଏବଂ କଣ୍ଢେଇ ସହ ରଜ?
ବହୁତ ଭଲ ଲାଗୁଛି। ଇଏ ଗୋଟେ ନିଆରା ପରିପ୍ରକାଶ। ଆଉ ଆମର ଏଇ କରୋନା କାଳରେ ଆଉ ବାହାରକୁ ନ ଯାଇ ପିଲାମାନେ ଘରେ ବସି ସୁନ୍ଦର ଭାବରେ ଏଠି ରଜ ପର୍ବ ପାଳନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ନିହାତି ଶୁଣୁଥିଲେ ଏକ ଅଭିନବ ଢଙ୍ଗରେ ଯାହାକି ଏଠାରେ ପାଳନ କରାଯାଉଛି ରଜ। ତେବେ ସମସ୍ତେ ଏକଜୁଟ ହେଇଛନ୍ତି, ଏଇ ସାହିର ପାଖାପାଖି ପିଲାମାନେ କିଛି ଏକଜୁଟ ହେଇଛନ୍ତି ଏବଂ ଏଠାରେ ବସି କିଛି ସମୟ ଅତିବାହିତ କରୁଛନ୍ତି ଏବଂ ମା ମାଉସୀମାନେ ମଧ୍ୟ ଏକଜୁଟ ହେଇଛନ୍ତି, ପିଲାମାନେ ଲୁଡୋ ଖେଳୁଛନ୍ତି ଏବଂ ବିଶେଷ ଆକର୍ଷଣ ଯାହାକି କଣ୍ଢେଇ ସହ ବା ଯୋଉ କଣ୍ଢେଇ ସହ ରଜ ପାଳନ କରୁଛନ୍ତି ଏହି ଅଞ୍ଚଳର ଯେଉଁମାନେ ଝିଅମାନେ ଏବଂ ତାଙ୍କର ମା ମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ତେବେ ଓଡ଼ିଶାର ଯେଉଁ କଳା ସଂସ୍କୃତି ଏବଂ ପରମ୍ପରା ରହିଛି, ଏହି ପର୍ବପର୍ବାଣୀକୁ ପାଳନ କରିବା ପାଇଁ ଗୋଟେ ଯାହାକି ଅଭିନବ ପ୍ରୟାସ, ଯାହାକି ରଜ ପାଳନ ହେଉଛି କଣ୍ଢେଇ ସହ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।